ଜୟ ଜଗନ୍ନାଥ। ତ ପିଲାମାନେ, ଆଜିର କ୍ଲାସରେ ଆମେ ଜାଣିବା କ'ଣ ଯେ ମନୁଷ୍ୟର କି କେମିତିକା ବିବର୍ତ୍ତନ ହେଇଛି ତା ବିଷୟରେ। ମନୁଷ୍ୟର ବିବର୍ତ୍ତନ ମାନେ କ'ଣ ବୁଝୁଛ? ଯେ ଆମେ ପୂର୍ବରୁ କ'ଣ ଥିଲେ, ଆଜି ଏଭଳିଆ ହେଇଛେ। ଯେମିତିକା କି ଡାରୱିନଙ୍କର ଆମେ ଦେଖିଲେ ନ୍ୟାଚୁରାଲ ସିଲେକ୍ସନ, ବୁଝିଲା, ବା ପ୍ରକୃତିର ଚୟନ ନିୟମ ଅନୁସାରେ କ'ଣ ହଉଥିଲା? ପ୍ରକୃତି ଯୋଉ ଚେଞ୍ଜ ହଉଥିଲା, ପ୍ରକୃତି କ'ଣ କରିବ? ଯାହାକୁ ସିଲେକ୍ଟ କରିବ ତାହାର ହେଉଛି ବଞ୍ଚିବାର ଅଧିକାର ଅଛି। ଏକଥା ଆମେ ଲାଷ୍ଟ କ୍ଲାସରେ କି ଜାଣିଥିଲେ। କିନ୍ତୁ ଗୋଟେ କଥା ଦେଖ, ମନୁଷ୍ୟ ହେଉଛି ଏମିତି ଗୋଟେ ପ୍ରାଣୀ ଯାହାର କ'ଣ ହୁଏ, ସେ ପରିବେଶ ଯେତେବେଳେ ପରିବର୍ତ୍ତନ ହୁଏ ନା, ସେ ପ୍ରତିକୂଳ ପରିବେଶକୁ ପଳିଯାଏନି। ସେ ଯେଉଁ ପରିବେଶ ଅଛି ତା ସହିତ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରେ। ବୁଝିପାରୁଛ? ମନୁଷ୍ୟର ଗୋଟେ ଅଛି ପିଲାମାନେ ଉନ୍ନତ ଧରଣର କି ମସ୍ତିଷ୍କ, ଯାହା ଫଳରେ ସେ କ'ଣ କରେ, ଯେକୌଣସି ପ୍ରଶ୍ନ ନିଜେ ପ୍ରଶ୍ନ କରେ ଏବଂ ତାର ଉତ୍ତର ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରେ। ଅନ୍ୟ କୌଣସି ପ୍ରାଣୀ ପାଖରେ ଏ କଳା ନାହିଁ। ମନୁଷ୍ୟ ସବୁ କିଛି କରିବା ପାଇଁ ଚେଷ୍ଟା କରେ ଯାହା ଅନ୍ୟ କୌଣସି ପ୍ରାଣୀ କରିପାରିବେ ନାହିଁ। ବୁଝିପାରୁଛ? କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ, ତା ବିଷୟରେ କି ଚିନ୍ତା କେବଳ କିଏ କରିପାରିବେ ପିଲାମାନେ? ମନୁଷ୍ୟ। ମନୁଷ୍ୟ ଯେମିତିକି ତୁମେ ଜାଣିଛ, ଏତେ ଗୁଡ଼ାଏ ରିସର୍ଚ୍ଚ କରୁଛନ୍ତି, ଯାହାଫଳରେ କି ଏଇସବୁ ତଥ୍ୟ ଆସିଛି ସଂସାରକୁ। ନହେଲେ କିଛି ତଥ୍ୟ ଆସନ୍ତାନି। ଆମେ ସେମିତି ଜୀବ ହେଇକି ସଂସାରରେ କି କ'ଣ ଥାନ୍ତେ? ଜଙ୍ଗଲରେ କି ଥାନ୍ତେ। ଏଭଳିଆ କିଛି ବଡ଼ ବଡ଼ ବିଲ୍ଡିଂ ତିଆରି ହେଉନଥାନ୍ତା। ବୁଝିପାରୁଛ? ତେଣୁ ମନୁଷ୍ୟର ଯୋଉ ଇଭଲ୍ୟୁସନ ହେଇଛି ବା ମନୁଷ୍ୟର ଯୋଉ ବିବର୍ତ୍ତନ ହେଇଛି, ତା ବିଷୟରେ କି ଆମେ ଆଜି ଦେଖିବା। ପ୍ରଥମ କଥା ଦେଖ ପିଲାମାନେ, ତା ବିଷୟରେ କି ବିଭିନ୍ନ ଲୋକ ବିଭିନ୍ନ ମତାମତ ଦେଇଛନ୍ତି। ଧରାଯାଉ ତୁମ ଗାଁରେ ଯାଇକି ଲୋକଙ୍କୁ ଏବେ ପଚାରିବ ଯେ ତୁମକୁ କ'ଣ ଲାଗୁଛି, ଆମେ କେମିତି ସୃଷ୍ଟି ହେଇଛେ? ତ ସେମାନେ ଏଇ କଥା କହିବେ ଯେ ଭଗବାନ ଆମକୁ ସୃଷ୍ଟି କରିକି ସଂସାରକୁ ପଠେଇଛନ୍ତି, ଯାହାଫଳରେ ଆମେ ଇଏ ସଂସାରରେ କି ରାଜୁତି କରୁଛେ। ପିଲାମାନେ, ଆଜି ଯେଉଁ ଲୋକମାନଙ୍କର ଚିନ୍ତାଧାରା, ସେଇଟା କ'ଣ ଅଛି, ବହୁତ ପୂର୍ବରୁ ଲୋକମାନଙ୍କ ପାଖରେ ଥିଲା। କେତେ ପୂର୍ବରୁ? ପଞ୍ଚଦଶ ଶତାବ୍ଦୀ ତା ପୂର୍ବରୁ। ବୁଝିପାରୁଛ? ଲୋକମାନେ ଏହା ଭାବୁଥିଲେ ଯେ ମନୁଷ୍ୟ କ'ଣ କରିଛି, ଏଇ ଯୋଉ ପୃଥିବୀରେ କି ଆସିଛି ହଉଛି ଭଗବାନଙ୍କ ଦ୍ୱାରା। ବୁଝିଲ? ଦେଖ, ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ କେନ୍ଦ୍ରରେ କି ଅବସ୍ଥିତ। ପ୍ରଥମେ ସେମାନେ ଏଇଟା ଭାବୁଥିଲେ ଯେ ପୃଥିବୀ ଯୋଉ ଅଛି, ବୁଝିଲ, ପୃଥିବୀ ଏଇଠି ରହିଲା, ସିଏ କ'ଣ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ଅଛି, ବୁଝିଲା, ସୌରଜଗତ ଯାହା ବି ଅଛି, ତାର କେନ୍ଦ୍ରରେ ଇଏ ଅଛି ପୃଥିବୀ ବୋଲି ମାନା ଯାଉଥିଲା। ବୁଝିପାରୁଛ? ଅର୍ଥାତ୍ ପୃଥିବୀ ଚାରି ପାଖାପାଖି ଅନ୍ୟ ଗ୍ରହ ଗୁଡ଼ିକ ବି ଘୁରୁଥିଲେ, ପୃଥିବୀ ଚାରିପଟେ ସୂର୍ଯ୍ୟ ବି ଘୁରୁଥିଲା। ବୁଝିପାରୁଛ ନା ନାହିଁ? ତ ପୃଥିବୀ ଚାରିପଟେ ସୂର୍ଯ୍ୟ ଓ ଚନ୍ଦ୍ର ଘୁରି ବୁଲୁଛନ୍ତି। ଅନ୍ୟ ଗ୍ରହ କଥା ସେତେବେଳେ ଆସିନଥିଲା। ଏଇ କଥା ଆସିଥିଲା ଯେ ପୃଥିବୀ ଯୋଉ ଗୋଟେ କେନ୍ଦ୍ରରେ ରହିଲା, ତା ଚାରିପଟେ ପଟେ ସୂର୍ଯ୍ୟ ଆଉ ଚନ୍ଦ୍ର ଘୁରୁଛନ୍ତି। କାହିଁକି ସେ କଥା ତୁମେ ବି ଦେଖ, ତୁମେ ଭାବୁଛ ସୂର୍ଯ୍ୟ ଆସିଲେ ପୂର୍ବ ଦିଗରୁ, ପଳେଇଗଲେ ପଶ୍ଚିମ ଦିଗରୁ, ତ ସୂର୍ଯ୍ୟ ହଉଛନ୍ତି ଘୁରୁଛନ୍ତି। ବୁଝିପାରୁଛ? ତ ସେ କଥା ଯେତେବେଳେ କ୍ଲିୟର ନ ହେଇଥିଲା, ଲୋକମାନେ ମଧ୍ୟ ଏଇଆ ଭାବୁଥିଲେ, କଳ୍ପନା କରୁଥିଲେ, କାହିଁକିନା ତାଙ୍କ ପାଖରେ ସେତେ ସାଇଣ୍ଟିଫିକ ୱେରେ କି ପ୍ରମାଣ କରିବା ପାଇଁ କିଛି ନଥିଲା। ସେଥିପାଇଁ କ'ଣ କୁହାଗଲା ପିଲାମାନେ, ପଞ୍ଚଦଶ ଶତାବ୍ଦୀର କି ପୂର୍ବରୁ ମନୁଷ୍ୟ କ'ଣ ଭାବୁଥିଲା ଯେ ପୃଥିବୀ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଅଛି ତାର କେନ୍ଦ୍ରରେ ଅବସ୍ଥିତ। ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ହେଇଛି? ସୂର୍ଯ୍ୟ ଓ ଚନ୍ଦ୍ର ତା ଚାରିପଟେ ପଟେ ଘୁରୁଛନ୍ତି। ବୁଝିଲା? ଈଶ୍ୱର ମନୁଷ୍ୟକୁ ପୃଥିବୀ ପୃଷ୍ଠକୁ ତାଙ୍କ ଛାୟାରେ ଗଢ଼ି ପଠାଇଛନ୍ତି ଅନ୍ୟ ଜୀବଜନ୍ତୁଙ୍କ ଉପରେ ରାଜୁତି କରିବା ପାଇଁ। ମନୁଷ୍ୟ ଯେଉଁ ଅଛି ଉନ୍ନତ ଧରଣର ମସ୍ତିଷ୍କ ନେଇକି ଜନ୍ମ ହେଇଛି, ସେ କ'ଣ କରିବା ପାଇଁ ଆସିছে ସଂସାରକୁ? ଅନ୍ୟ ଜୀବମାନଙ୍କ ଉପରେ ରାଜୁତି କରିବା ପାଇଁ। ବୁଝିପାରୁଛ? ଯେତେ ବଡ଼ ବି ଜୀବ ହଉ, ଦେଖିଥିବ ତୁମେମାନେ ଆଜିକାଲି ରିଲ୍ସରେ ଆସୁଛି, ଭିଡ଼ିଓରେ ଆସୁଛି, ବୁଝିପାରୁଛ, ଯେ କିଏ ହଉଛି ସିଂହକୁ ପାଳିଲାନି, କିଏ ବାଘକୁ ପାଳିଲାନି, ଘରେ ରଖି ପାଳୁଛନ୍ତି। ତ ସେତେ ବଡ଼ ବଡ଼ ଜୀବ, ଜଙ୍ଗଲର ରାଜାକୁ ମଧ୍ୟ ଆଜିକାଲି ମଣିଷ ହଉଛି ଘରେ ପାଳିବା ଆରମ୍ଭ କଲେନି। ବୁଝିପାରୁଛ ନା ନାଇଁ? ଯାହା ମାନେ ହଉଛି ବୁଝିପାରୁଥିବ ତୁମେମାନେ ଯେ ମନୁଷ୍ୟ ଅଛି ଏ ସଂସାରକୁ ରାଜୁତି କରିବା ପାଇଁ। ଏମିତିକା କିଛି ଦେଖିକି ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ବି ଲୋକମାନେ ଏଇ କଥା କହିଦେଇଥିଲେ। ତାପରେ ବହୁତ ଦିନ ପର୍ଯ୍ୟନ୍ତ ଏଇ କଥା ଚାଲିଲା। ତାହେଲେ ଏଇଟା ହଉଛି ସତ ହେଇଥିବ। କିନ୍ତୁ କଥା ହଉଛି ଯେତେବେଳେ ଆସିଲେ ନିକୋଲାସ କୋପରନିକସ୍, ବୁଝିଲା, ଇଏ କେତେ ମସିହାରେ କି ପିଲାମାନେ? ପଞ୍ଚଦଶ ଶତାବ୍ଦୀରେ କି ଆସିଲେ। ପଞ୍ଚଦଶ ଶତାବ୍ଦୀରେ କି ନିକୋଲାସ କୋପରନିକସ୍ କ'ଣ କହିଲେ? ପୃଥିବୀ ପରି ଆହୁରି ପାଞ୍ଚଟି ଗ୍ରହ ଅଛି। ସେ କ'ଣ କହିଲେ? କେବଳ ପୃଥିବୀ ଗୋଟେ ଗ୍ରହ ନୁହଁ, ସେଭଳି ଆହୁରି ପାଞ୍ଚଟି ଗ୍ରହ ଅଛି, ଯେଉଁମାନେ କ'ଣ ହେଇଛି, ସୂର୍ଯ୍ୟଙ୍କ ଚାରିପଟେ ପଟେ ଘୁରୁଛନ୍ତି। କଥାଟା ଟିକେ ମାତ୍ରାରେ ସତ୍ୟତା ଆସିଲା। କୋଉଠି ଆସିଲା? ଯେହେତୁ ଜାଣିଲେ ଆମେ କ'ଣ, ପୃଥିବୀ ବା ଗ୍ରହ ଯେଉଁ ଅଛନ୍ତି ସେମାନେ ସୂର୍ଯ୍ୟଙ୍କ ଚାରିପଟେ ପଟେ ଘୁରୁଛନ୍ତି, ନା କି ଯୋଉ ପୂର୍ବରୁ ଆମେ ଧରି ନେଇଥିଲେ ଯେ ସୂର୍ଯ୍ୟ ହଉଛନ୍ତି ପୃଥିବୀ ଚାରିପଟେ ପଟେ ଘୁରୁଛନ୍ତି। ବୁଝିପାରୁଛ? କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଆମ ସୂର୍ଯ୍ୟ ପରି କୋଟି କୋଟି ସୂର୍ଯ୍ୟ ଅଛନ୍ତି ବୋଲି ସେ କହିଲେ। ସେ କ'ଣ କହିଲେ ଯେ ଆମର ଯୋଉ ଗୋଟେ ସୂର୍ଯ୍ୟ ତୁମେମାନେ ଦେଖୁଛ ଆକାଶରେ, ସେଇ ପ୍ରକାରର କୋଟି କୋଟି ସୂର୍ଯ୍ୟ ଅଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ। କ୍ଲିୟର ହେଲା? ତାପରେ କ'ଣ ହେଲା? ଊନବିଂଶ ଶତାବ୍ଦୀର ଶେଷ ବେଳକୁ, ମାନେ ଏଇ ଯୋଉ ପଞ୍ଚଦଶ ଶତାବ୍ଦୀରେ କି ନିକୋଲାସ ଯୋଉ କଥା କହିଲେ, ତାର କିଛି ବର୍ଷ ପରେ ଊନବିଂଶ ଶତାବ୍ଦୀର ଶେଷ ଭାଗକୁ କ'ଣ କଲେ? ଚାର୍ଲସ ଡାରୱିନ ଆସିଲେ। ସିଏ କ'ଣ କଲେ? ଯୁକ୍ତି ଦ୍ୱାରା ପ୍ରମାଣ କରାଇଲେ ଯେ ମନୁଷ୍ୟ ଅନ୍ୟ ପ୍ରାଣୀ ପରି ଦ୍ୱିପଦ ପ୍ରାଣୀ, ଯାହାର ଉତ୍ପତ୍ତି ନିର୍ଣ୍ଣୟ କରିହେବ। ବୁଝିଲା? ଇଏ କିଏ କହିଲେ ପିଲାମାନେ? ଡାରୱିନ ଆସିଲେ। ଡାରୱିନ କହିଲେ ମନୁଷ୍ୟ ଯୋଉ ଅଛି ସିଏ ହେଉଛି ଅନ୍ୟ ପ୍ରାଣୀମାନଙ୍କ ଭଳିଆ, ଆଉ ତାହାର କି ଉତ୍ପତ୍ତି ଆମେ ମଧ୍ୟ ଜାଣିପାରିବା। ତ ବହୁତ ଚେଷ୍ଟା କରିକି ସେ ତାଙ୍କ ବହିରେ କି ଲେଖିଲେ The Descent of Man and Selection in Relation to Sex। ବୁଝିଲା? ତାଙ୍କର ଗୋଟେ ବହି କ'ଣ ଥିଲା? The Descent of Man and Selection in Relation to Sex। ସେଇଥିରେ କି ସେ କହିଲେ କ'ଣ, ଆଜିର ମନୁଷ୍ୟର ପୂର୍ବଜ ବାନର ପରି ଜୀବଟିଏ। ସେ କ'ଣ କହିଲେ ଯେ ଆଜି ଯେଉଁ ଆମେ ମନୁଷ୍ୟ ଦେଖୁଛେ ବା ଆଜି ଆମେ ଯେଉଁ ମନୁଷ୍ୟ ଅଛେ, ଆମର ପୂର୍ବଜ ହେଉଛନ୍ତି ବାନର, ମାଙ୍କଡ଼ମାନଙ୍କ ଭଳିଆ ଗୋଟେ ଜୀବଟେ। ବୁଝିଯାଉଛି? କିନ୍ତୁ ତାର କ'ଣ ହେଲା, କୌଣସି ପ୍ରମାଣ ସେ ଦେଇପାରିଲେ ନାହିଁ। ଯାହାଫଳରେ କ'ଣ ହେଇଛି, ଏ ସଂସାରରେ ଯେମିତି ଆଜ୍ଞା ଆମେ ଗୋଟେ କିଛି କଥା କହିଦେଲେ ତାର ଯଦି ପ୍ରମାଣ ନ ଦେଇପାରିବା, ଲୋକ ତାର ମଜାକ ଉଡ଼ାନ୍ତି। ଏକ୍ଜାକ୍ଟଲି ସେମିତିକା ହେଲା ପିଲାମାନେ, ଯେ ଡାରୁଇନଙ୍କ ସହିତ ଲୋକମାନେ କ'ଣ କଲେ, ଥଟ୍ଟା ମଜା ପରିହାସ କରିବା ଆରମ୍ଭ କରିଦେଲେ। ବୁଝିପାରୁଛ? ଏବେ ଦେଖ, ଏପର୍ଯ୍ୟନ୍ତ ଆମେ ବୁଝିଲେ ଯେ ପୂର୍ବରୁ ଲୋକମାନଙ୍କର ମତାମତ କ'ଣ ଥିଲା, ଧୀରେ ଧୀରେ କେମିତିକା ଚେଞ୍ଜେସ୍ ହେଲା ସେ ବିଷୟରେ ଏବେ ଦେଖିବା। ଏପର୍ଯ୍ୟନ୍ତ ତ ଆମେ ବୁଝିପାରିଲେ ଡାରୁଇନ କ'ଣ କହିଲେ ଯେ ଆମର ଯେଉଁ ପୂର୍ବଜ ଗୋଟେ ବାନର ସଦୃଶ ଥିଲେ ବୋଲି। ତ ତାଙ୍କ ପାଖରେ କିନ୍ତୁ କୌଣସି ପ୍ରମାଣ ନଥିଲା, ଯେମିତିକି ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। କିନ୍ତୁ କଥା ହେଉଛି, ଯେତେବେଳେ ବୈଜ୍ଞାନିକମାନଙ୍କର ଏକ ଉନ୍ନତ ଧାରଣାର ଚିନ୍ତାଧାରା ଆସିଲା, ବୁଝିଲ, ଯେତେବେଳେ ଆଣବିକ ବିଜ୍ଞାନ ଓ ଶରୀର ତତ୍ତ୍ୱ, ତାପରେ ଜୀବାଶ୍ମ ବିଜ୍ଞାନର ଏକ ଉନ୍ନତି ଘଟିଲା। ତିନିଟା ଜିନିଷ କ'ଣ ହେଲା? ଆଣବିକ ଜୀବ ବିଜ୍ଞାନ, ତାପରେ ଶରୀର ତତ୍ତ୍ୱ, ତାପରେ ଜୀବାଶ୍ମ ବିଜ୍ଞାନ। ବୁଝିପାରୁଛ? ଇଏ ତିନୋଟି ଜିନିଷରେ ଯେତେବେଳେ ହେଉଛି ଉନ୍ନତି ଘଟିଲା, କ'ଣ ହେଲା, ବୈଜ୍ଞାନିକମାନେ ଡାରୁଇନଙ୍କ କଥାକୁ ସତ୍ୟ ବୋଲି ପ୍ରମାଣ କଲେ। ସେମାନେ ଦେଖିଲେ ବା ଜାଣିପାରିଲେ ଯେ ଆଜିର ଯେଉଁ ମନୁଷ୍ୟ ଅଛି, ସେମାନଙ୍କର କି ପୂର୍ବଜ କ'ଣ ହେଇଛି, ବାନର ସଦୃଶ ଗୋଟେ ଜୀବ ଥିଲା। ବୁଝିପାରୁଛ? ସେ କଥା ଲେଖା ହେଇଛି ପିଲାମାନେ। ଦେଖ, ବୈଜ୍ଞାନିକମାନେ ଡାରୁଇନଙ୍କ କଥାକୁ ପ୍ରମାଣ କରାଇଲେ ଯେ ମନୁଷ୍ୟର ପୂର୍ବଜ ବାନର ସଦୃଶ ପ୍ରାଣୀ ଥିଲେ। ତେଣୁ ଭାବ, ଡାରୁଇନ ସିନା ପ୍ରମାଣ କରିପାରିନଥିଲେ, କିନ୍ତୁ ଯାହା ସେ ଦେଇଥିଲେ ତାହାର ବହୁତ ସତ୍ୟତା ଥିଲା। ବୁଝିପାରୁଛ? ତାପରେ ପିଲାମାନେ, କିଛି କଥାରେ ଏମିତିଆ କୁହାହେଇଛି, ବହୁତ ଗୁଡ଼ାଏ କଥା, ବହୁତ ଟିକେ ବୋରିଂ ହୁଏତ ଲାଗିପାରେ, ବାକି ତାକୁ ରିଲେଟ୍ କରିବା ପାଇଁ ଚେଷ୍ଟା କରିବ। ଦେଖ, ଜୀବାଶ୍ମ ଆଧାରିତ ତତ୍ତ୍ୱ, ବୁଝିଲା? ଯୋଉଟା ଜୀବାଶ୍ମ ଆଧାରିତ ତତ୍ତ୍ୱରୁ କି ଜଣାଗଲା କ'ଣ, ମାନେ କ'ଣ, ଯେମିତିକି ତାଙ୍କର କିଛି ମିଳିଛି ଅବଶେଷାଙ୍ଗ, ବୁଝିଲା? ତ ସେଥିରୁ କି ପରୀକ୍ଷା କରିକି ଅବଶିଷ୍ଟାଂଶ, ଅବଶେଷାଙ୍ଗ ଅଲଗା ଜିନିଷ ହେଇଯିବ, ବୁଝିଲା? ପ୍ରାଣୀର ବା ଜୀବର ବା ମନୁଷ୍ୟର ଯୋଉ କ'ଣ ହେଇଛି, ପୂର୍ବଜ ମାନଙ୍କର କି ଅବଶିଷ୍ଟାଂଶ ଯାହା ମିଳିଛି, ତାର କ'ଣ କରାଯାଇଛି ପିଲାମାନେ, ଜୀବାଶ୍ମ ନେଇକି, ବୁଝିପାରୁଛ, ଜୀବାଶ୍ମ ନେଇକି ତାକୁ ପରୀକ୍ଷା କରାଯାଇଛି ଏବଂ ତା ହିସାବରେ କି ତତ୍ତ୍ୱ କ'ଣ ଦିଆହେଇଛି, ମନୁଷ୍ୟର ପୂର୍ବଜ ରାମାପିଥେକସ୍, ବୁଝିଲା? ଦେଖ, ଦୁଇଟା ଜିନିଷ, ରାମାପିଥେକସ୍ ଓ ଶିବାପିଥେକସ୍। ମନେ ରଖ ପିଲାମାନେ, ମନୁଷ୍ୟର ପୂର୍ବଜ କିଏ ହେଲେ? ରାମାପିଥେକସ୍ ଓ ଶିବାପିଥେକସ୍। 20 ନିୟୁତ ବର୍ଷ ପୂର୍ବେ ଆଫ୍ରିକା ଓ ଏସିଆରେ କି କ'ଣ ହେଇଥିଲା, ଚଳପ୍ରଚଳ ହେଉଥିବା ବାନର ସଦୃଶ ମାନବ, ବୁଝିଲା? ଆଫ୍ରିକା ଓ ଏସିଆରେ କି ଚଳପ୍ରଚଳ କରୁଥିବା ବାନର ସଦୃଶ ମାନବ କିଏ ହେଲେ ପିଲାମାନେ? ମନୁଷ୍ୟର ଯୋଉ ପୂର୍ବଜ ରହିଲେ କିଏ? ରାମାପିଥେକସ୍ ଓ ଶିବାପିଥେକସ୍। ଏମାନେ 20 ନିୟୁତ ବର୍ଷ ପୂର୍ବର କଥା କୁହାହଉଛି। ବୁଝିପାରିଲେ ପର୍ଯ୍ୟନ୍ତ? ତା ମାନେ ଆମେ ଜାଣିଲେ ଯେ ମନୁଷ୍ୟର ଯୋଉ ପ୍ରଥମ ଜିନିଷଟା ଯୋଉ ତିଆରି ହେଲା ମନୁଷ୍ୟ, ତ ତା ପୂର୍ବରୁ କ'ଣ ହେଇଥିଲା ପିଲାମାନେ? ରାମାପିଥେକସ୍ ଓ ଶିବାପିଥେକସ୍ ନାମକ ଦୁଇଟି ବାନର, ଯୋଉ ମାନେ ଦୁଇ ପ୍ରକାରର ବାନର, କୋଉଠି କୋଉଠି? ରାମାପିଥେକସ୍ ଥିଲା ହଉଛି ତୁମର ଆଫ୍ରିକାରେ, ଶିବାପିଥେକସ୍ ଥିଲା ହଉଛି ଏସିଆରେ। ଏଠି ଯଥାକ୍ରମେ ଲେଖିଦିଅ। କୋଉଠି ଲେଖିବେ? ଏଇଠି ଲେଖିଦଉଛି ଯଥାକ୍ରମେ, ଯଥାକ୍ରମେ, ବୁଝିଗଲା? ତା ମାନେ ରାମାପିଥେକସ୍ ଯୋଉ ଆଫ୍ରିକାରେ ଥିଲେ, ସେମାନେ ବି ବାନର ଭଳିଆ ଥିଲେ। ତାପରେ ଶିବାପିଥେକସ୍ ଯୋଉ ଏସିଆରେ ଥିଲେ, ସେମାନେ ବି ବାନର ଭଳିଆ ଥିଲେ। କିନ୍ତୁ କଥା ହଉଛି, ବାନର ସଦୃଶ ମନୁଷ୍ୟ ଥିଲେ ସେମାନେ, ବାନର ଭଳିଆ ମନୁଷ୍ୟ ଥିଲେ, ଯୋଉମାନେ କି ଏସିଆ ଓ ଆଫ୍ରିକାରେ କି ଚଳପ୍ରଚଳ ହେଉଥିବା ବାନର ସଦୃଶ ମାନବ ଯୋଉ ରହିଲେ ପିଲାମାନେ, ସେମାନେ କ'ଣ ହେଇଛନ୍ତି? ଅଷ୍ଟ୍ରାଲୋପିଥେକସ୍ ର କି ପୂର୍ବଜ। ବୁଝିପାରିଲ? ଏଇ ଯୋଉ ରାମାପିଥେକସ୍ ହେଲେ କିମ୍ବା ଶିବାପିଥେକସ୍ ହେଲେ, ସେମାନେ କାହାର ପୂର୍ବଜ ଆମେ ଜାଣିଲେ? ଅଷ୍ଟ୍ରାଲୋପିଥେକସ୍ ର କି ପୂର୍ବଜ। ବୁଝିପାରିଲ? ତିନିଟା ୱାର୍ଡ ମନେ ରଖିବ ପିଲାମାନେ, ଯାହାଫଳରେ ତୁମେ ବିବର୍ତ୍ତନ, ଯୋଉ ମନୁଷ୍ୟର ବିବର୍ତ୍ତନ ବିଷୟରେ ଲେଖିପାରିବ। ଗୋଟେ କଥା ହଉଛି ରାମାପିଥେକସ୍, ତାପରେ ଶିବାପିଥେକସ୍, ତାପରେ ହଉଛି ଅଷ୍ଟ୍ରାଲୋପିଥେକସ୍। ବୁଝିଲା? ଏଇ ତିନିଟା କଥା ହଉଛି ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବୁଝିପାରୁଛ? କେମିତି ମନେ ରଖିପାରିବ ଦେଖ, ରାମରୁ ରାମା ହେଇଗଲେ ଧରାଯାଉ, ଶିବରୁ ଶିବା ହେଇଗଲା। ତ ରାମରୁ ହେଇଗଲେ ହଉଛି ରାମାପିଥେକସ୍, ଶିବରୁ ହେଇଗଲେ ହଉଛି ଶିବାପିଥେକସ୍। ଦୁଇଟା ଜିନିଷ ମନେ ରହିଗଲା। ତାପରେ ପିଲାମାନେ ଅଷ୍ଟ୍ରାଲୋପିଥେକସ୍, ଏଇଟା ଗୋଟେ ମନେ ରଖିଦେବ, ଅଷ୍ଟ୍ରାଲୋପିଥେକସ୍, ରାମାପିଥେକସ୍, ଶିବାପିଥେକସ୍, ଅଷ୍ଟ୍ରାଲୋପିଥେକସ୍। ବାରମ୍ବାର ରିପିଟ୍ କରିବାର କାରଣ ହେଉଛି ପିଲାମାନେ ତୁମମାନଙ୍କର ମନେ ରହିବ, ହେଲା? ତ ଅଷ୍ଟ୍ରାଲୋପିଥେକସ୍ ଯୋଉ ରହିଲେ, ଦୁଇ ଗୋଡ଼ ରହିକି ମୁଣ୍ଡ ଟେକିକି ପ୍ରଥମ ପ୍ରାଣୀ ସେମାନେ ଚାଲୁଥିଲେ, ଯୋଉ ବାନର ସଦୃଶ୍ୟ ଥିଲେ ମନୁଷ୍ୟ ମୁଁ କହିଲି। କିନ୍ତୁ ସେ ପର୍ଯ୍ୟନ୍ତ କ'ଣ ହେଇଥିଲା, ସମସ୍ତେ କେହି ବି ମୁଣ୍ଡ ଟେକିକି ଉପରକୁ ଦୁଇ ଗୋଡ଼ରେ ଚାଲୁନଥିଲେ। ଏମାନେ ପ୍ରଥମ ହଉଛନ୍ତି ବାନର ସଦୃଶ୍ୟ ମନୁଷ୍ୟ ଥିଲେ, ଯୋଉମାନେ କି କ'ଣ କରୁଥିଲେ, ଦୁଇ ଗୋଡ଼ରେ କି ଚାଲୁଥିଲେ ଏବଂ ମୁଣ୍ଡ ଟେକିକି ଚାଲୁଥିଲେ, ଯାହାଫଳରେ କ'ଣ ହେଲା? ତାଙ୍କର ଦୁଇଟା ଗୋଡ଼ ହେଉଛି ଫ୍ରି ହେଲା ହାତ ଆକାରରେ କି, ବୁଝିପାରୁଛ? ଯେହେତୁ ଦୁଇଟି ଗୋଡ଼ ହେଉଛି ହାତ ଆକାରରେ ଫ୍ରି ହେଲା, ତ ସେମାନେ ଶିକାର କରିପାରିଲେ, ନିଜର ଆତ୍ମରକ୍ଷା କରିପାରିଲେ, ସବୁ କାର୍ଯ୍ୟ ମଧ୍ୟ କରିପାରିଲେ ଗୋଡ଼ରେ ଚାଲି। ଯେମିତିକି ଆମେ ମନୁଷ୍ୟ ହେଇଯାଇଛେ, ହୁଏତ ଆମେ ଯଦି ସେଇ ଜୀବମାନଙ୍କ ଭଳିଆ ଚାରୋଟି ଗୋଡ଼ରେ କି ଚାଲୁଥାନ୍ତେ, ଆଜି ଦୁଇଟା ହାତ ଆମର ଫ୍ରି ହେଇନଥାନ୍ତା। କିନ୍ତୁ ଏମାନେ ଗୋଟେ ଷ୍ଟେପ୍ ନେଇଥିଲେ ପିଲାମାନେ, ଅଷ୍ଟ୍ରାଲୋପିଥେକସ୍, ସେମାନେ ଗୋଟେ ଷ୍ଟେପ୍ ନେଇଥିଲେ, ଯାହା ପାଇଁ କି ଆମେ ହାତ ଉନ୍ନତ ଧରଣର ହେଇପାରିଛି, ଆମେ ହାତ ହେଉଛି ଫ୍ରିଲି ୟୁଜ୍ କରିପାରୁଛୁ ଅନ୍ୟ କାମ ପାଇଁ, ମୁଁ ତୁମମାନଙ୍କୁ ଲେଖିକି ପଢ଼େଇ ପାରୁଛି ସେଇ ପାଇଁ, ବୁଝିପାରୁଛ? ସେଇଟା ତାଙ୍କ ମୁଣ୍ଡକୁ ନ ଆସିଥିଲେ ହୁଏତ ଆମେ ଏବେ ପାଦରେ ଦୁଇଟି ମାନେ ଚାରୋଟି ଗୋଡ଼ରେ ଚାଲି ଚାଲି ଜଙ୍ଗଲରେ ବୁଲୁଥାନ୍ତେ, ବୁଝିପାରିଲ? ତାମାନେ ଆମେ ଜାଣିପାରିଲେ କ'ଣ ପିଲାମାନେ, ଏପର୍ଯ୍ୟନ୍ତ ସେମାନେ ତାଙ୍କର ଆତ୍ମରକ୍ଷା କରିପାରିଲେ ଏବଂ ଶିକାର ପାଇଁ ଦୁଇ ବାହୁକୁ ମୁକ୍ତ କରିଥିଲେ। ଏବଂ ସର୍ବପ୍ରଥମେ ସେମାନେ କ'ଣ କରିଥିଲେ? ଅସ୍ତ୍ର ଓ ହତିଆର ବ୍ୟବହାର କରିବା ଆରମ୍ଭ କରିଥିଲେ, ବୁଝିପାରୁଛ? କୋଉମାନେ? ଅଷ୍ଟ୍ରାଲୋପିଥେକସ୍ ମାନେ, ବୁଝିଲ? ଅଷ୍ଟ୍ରାଲୋପିଥେକସ୍ ମାନେ କ'ଣ କରିଥିଲେ? ଅସ୍ତ୍ର ଓ ହତିଆର ବ୍ୟବହାର ଆରମ୍ଭ କରିଥିଲେ। କ୍ଲିୟର ହେଇପାରିଲ? ତାପରେ ପିଲାମାନେ, ଯୋଉ ଅଷ୍ଟ୍ରାଲୋପିଥେକସ୍ ରହିଲେ, ସେମାନେ ବିଭିନ୍ନ ହୋମୋ ପ୍ରଜାତି, ବୁଝିଲ? ଯେମିତି ମନୁଷ୍ୟ ଆମେ ଜାଣିଛୁ ହୋମୋସାପିଏନ୍ସ, ତ ତା ବିଷୟରେ ଆମେ ଆସିବା। ତ କିନ୍ତୁ ହୋମୋସାପିଆନକୁ ଆସିବା ପୂର୍ବରୁ ସେମାନଙ୍କର ଅନ୍ୟ ଗୁଡ଼ିଏ ହୋମୋ ପ୍ରଜାତିର କି ମାନବ ଉଦ୍ଭବ ହେଇଥିଲେ ସେତେବେଳକୁ, ବୁଝିପାରୁଛ? ତ ଅଷ୍ଟ୍ରାଲୋପିଥେକସ୍ କ'ଣ ହେଇଥିଲା? ବିଭିନ୍ନ ହୋମୋ ପ୍ରଜାତିର କି ମାନବ ଉଦ୍ଭବ ହେଇଥିଲେ, ବୁଝିପାରୁଛ ଏପର୍ଯ୍ୟନ୍ତ? ତାପରେ ପିଲାମାନେ, ଯୋଉ ହୋମୋ ପ୍ରଜାତିର କି ମାନବ ଉଦ୍ଭବ ହେଇଥିଲେ, ତ ସେମାନଙ୍କର ଏଇଗୁଡ଼ିକ ନାଁ ରହିଲା କ'ଣ? ହୋମୋ ହ୍ୟାବିଲିସ୍, ବୁଝିଲା? ହୋମୋ ହ୍ୟାବିଲିସ୍ ହେଇଗଲା ଗୋଟେ, ହୋମୋ ଇରେକ୍ଟସ୍ ହେଇଗଲା, ତାପରେ ହୋମୋ ସେପିଏନ୍ସ, ବୁଝିଲା? ଏଇ ଯୋଉ ତିନୋଟି ହୋମୋ ହ୍ୟାବିଲିସ୍, ହୋମୋ ଇରେକ୍ଟସ୍, ହୋମୋ ସେପିଏନ୍ସ, ଏଇ ଯୋଉ ତିନୋଟି ପ୍ରଜାତି ଆସିଲେ ପିଲାମାନେ ହୋମୋର କି, ଏମାନେ କୋଉଥିରୁ ଆସିଲେ? ଅଷ୍ଟ୍ରାଲୋପିଥେକସର କି, ମାନେ ଅଷ୍ଟ୍ରାଲୋପିଥେକସରୁ କି କ'ଣ ହେଇଥିଲେ? ଉଦ୍ଭବ ହେଇଥିଲେ ଏମାନେ, ବୁଝିଲା? ହୋମୋ ପ୍ରଜାତି ଉଦ୍ଭବ ହେଇଥିଲେ। ଏଇ ଯୋଉ ହୋମୋ ସେପିଏନ୍ସ ରହିଲେ ପିଲାମାନେ, ଲାଷ୍ଟ ମୁଁ କହିଲି ସେମାନେ କ'ଣ ହେଇছে? ଆଜିର ମନୁଷ୍ୟ ଯୋଉ ଦେଖୁଛେ, ତାର ହଉଛି 5 ଲକ୍ଷ ବର୍ଷ ପୂର୍ବରେ କି ଆଫ୍ରିକାରେ କି ସେମାନେ ବୁଲୁଥିଲେ, ବୁଝିପାରୁଛ? ଅଷ୍ଟ୍ରାଲୋପିଥେକସରୁ କି କ'ଣ ହେଲେ? ହୋମୋସେପିଏନ୍ସ। ତ ହୋମୋସେପିଏନ୍ସ କ'ଣ ହେଲେ? ଆଫ୍ରିକାରେ କି ବୁଲୁଥିଲେ ହେଉଛି ଆଜକୁ 5 ଲକ୍ଷ ବର୍ଷ ପୂର୍ବେ, ବୁଝିଲା? ଯାହାଫଳରେ କ'ଣ ହେଲା? ସେମାନେ ଧୀରେ ଧୀରେ ନିଆଁର ବ୍ୟବହାର ଜାଣିପାରିଲେ, ଡଙ୍ଗା ଚଲେଇକି ନଈର କି ଏପଟ ସେପଟ ଯିବା ମଧ୍ୟ ଶିଖିପାରିଲେ। ଏବଂ ଶେଷରେ ଯେତେବେଳେ ମାନବର କି ଉନ୍ନତି ଘଟିଲା, ତ ତାଙ୍କ ଭିତରେ କ'ଣ ହେଲା? ସାଂସ୍କୃତିକ ବିବର୍ତ୍ତନ ଆସିଲା। ସଂସ୍କୃତି ବିଷୟରେ ସେମାନଙ୍କର ମଧ୍ୟରେ କି ବିବର୍ତ୍ତନ ଆସିଲା। ତ ପିଲାମାନେ, ମୋତେ ଲାଗୁଛି ବିଷୟଟା ଟିକେ କ୍ରିଟିକାଲ ହେଇଗଲା ତୁମମାନଙ୍କ ପାଇଁ। ତଥାପି ମୁଁ ତୁମମାନଙ୍କୁ ପିଲାମାନେ ଯେମିତି କହିଥିଲି, ତିନୋଟି ଶବ୍ଦ ମନେ ରଖିବ କ'ଣ? ରାମାପିଥେକସ୍, ଶିବାପିଥେକସ୍, ତାପରେ ଅଷ୍ଟ୍ରାଲୋପିଥେକସ୍। ଏଇ ତିନିଟା ଜିନିଷ ମନେ ରଖିବ, ଯାହାଫଳରେ ତୁମେ ତାକୁ କାହାଣୀ କରିକି କହିପାରିବ, ବୁଝିଲା? ତ ଜୀବାଶ୍ମ ଆଧାରିତ ତତ୍ତ୍ୱରୁ ବି କ'ଣ ଜଣାଗଲା ଯେ ମନୁଷ୍ୟର ଯୋଉ ପୂର୍ବଜ କ'ଣ ହେଲେ ପିଲାମାନେ? ରାମାପିଥେକସ୍ ଆଉ ଶିବାପିଥେକସ୍, ସେମାନେ ହଉଛି ଏସିଆ, ମାନେ ରାମା ହଉଛନ୍ତି କୋଉଠି ହେଲେ? ଆଫ୍ରିକାରେ, ତାପରେ ଶିବ ହେଲେ ହଉଛି ଏସିଆରେ, ବୁଝିଲା? ରାମାପିଥେକସ୍ ହେଲେ ହଉଛି ଆଫ୍ରିକାରେ, ଆଫ୍ରିକା। ତାପରେ ଶିବାପିଥେକସ୍ ଯୋଉ ରହିଲେ ହଉଛି ଏସିଆରେ କି ଚଳପ୍ରଚଳ କରୁଥିଲେ। ତାମାନେ ଗୋଟେ କଥା ତୁମେ ବୁଝିପାରିଲ ପିଲାମାନେ, ଅଷ୍ଟ୍ରାଲୋପିଥେକସ୍ ରହିଲେ, ତାଙ୍କର ପୂର୍ବଜ କିଏ ଥିଲେ? ରାମାପିଥେକସ୍ ଆଉ ଶିବାପିଥେକସ୍, ବୁଝିପାରୁଛ? ଏପର୍ଯ୍ୟନ୍ତ ଆମେ ପାଇଲେ ରାମାପିଥେକସ୍, ଶିବାପିଥେକସ୍ ଦୁଇଟା ଅଲଗା ଅଲଗା ଜାଗାରେ ରହିଲେ, ଆଫ୍ରିକାରୁ ଏସିଆରେ ରେସ୍ପେକ୍ଟିଭଲି। କିନ୍ତୁ କଥା ହଉଛି କ'ଣ ବା ଯଥାକ୍ରମେ, ବୁଝିଲା? କିନ୍ତୁ କଥା ହଉଛି କ'ଣ, ତାଙ୍କ ପାଖରୁ ଆସିଲେ କିଏ ପିଲାମାନେ? ଅଷ୍ଟ୍ରାଲୋପିଥେକସ୍, ବୁଝିପାରୁଛ ନା ନାଇଁ? ଅଷ୍ଟ୍ରାଲୋପିଥେକସ୍। ଅଷ୍ଟ୍ରାଲୋପିଥେକସ୍ ଯୋଉ ରହିଲା ପିଲାମାନେ, ସେମାନେ ହଉଛି ପ୍ରଥମ ଥର ଦୁଇ ଗୋଡ଼ରେ କି ଚାଲିବା ଆରମ୍ଭ କଲେ। ତାପରେ ଦୁଇଟି ହାତ ତାଙ୍କର ଫ୍ରି ହେଇଗଲା, ଅନ୍ୟ କାର୍ଯ୍ୟ କରିପାରିଲେ। ତାପରେ ମୁଣ୍ଡ ଟେକିକି ସେମାନେ ଚାଲିପାରିଲେ। ଦୁଇଟି ହାତ ଫ୍ରି ହେଲା ମାନେ କ'ଣ? ମୁଣ୍ଡ ଟେକିକି ସିଧା ହେଇକି ଏମିତି ଚାଲିପାରିଲେ, ଯାହାଫଳରେ ସେମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର ମଧ୍ୟ କରିପାରିଲେ, ବୁଝିପାରୁଛ? ତାପରେ ଧୀରେ ଧୀରେ କ'ଣ ହେଲା ପିଲାମାନେ? ଅଷ୍ଟ୍ରାଲୋପିଥେକସ୍ ଯୋଉ ରହିଲେ, ସେମାନଙ୍କ ଭିତରେ କି କ'ଣ ହେଲା? ହୋମୋର କି ବିଭିନ୍ନ ପ୍ରଜାତି ସୃଷ୍ଟି ହେଲା, ଯେମିତି କି ହୋମୋ ହ୍ୟାବିଲିସ୍, ହୋମୋ ଇରେକ୍ଟସ୍, ହୋମୋ ସେପିଏନ୍ସ। ଏ ଯୋଉ ହୋମୋ ସେପିଏନ୍ସ ତୁମମାନେ ଦେଖୁଛ ପିଲାମାନେ,
ଆଜକୁ 5 ଲକ୍ଷ ବର୍ଷ ପୂର୍ବେ
ଆଫ୍ରିକାରେ କି ଚଳପ୍ରଚଳ କରୁଥିଲେ ବା ରହିଥିଲେ। ତାପରେ ସେଇଥିରୁ ଯୋଉ ତିଆରି ହେଲେ ଆଜିର ମନୁଷ୍ୟ, ତାଙ୍କ ଭିତରେ ପୁଣି କ'ଣ ହେଲା ପିଲାମାନେ? ଚେଞ୍ଜେସ୍ ହେଲା ହେଉଛି ସାଂସ୍କୃତିକ ବିବର୍ତ୍ତନ, ବୁଝିପାରିଲ? ଏତିକି ହେଉଛି କଥା। ତ ପିଲାମାନେ, ଆଶା କରୁଛି ଆଜିର ଯୋଉ ଭିଡ଼ିଓଟା ତୁମେ ବୁଝିପାରିଥିବ ମନୁଷ୍ୟର ବିବର୍ତ୍ତନ ବିଷୟରେ। କିନ୍ତୁ ୟା ସହିତ ହେଉଛି ଆମର ସରିଲା କ'ଣ? ବଂଶାନୁକ୍ରମ ଓ ବିବର୍ତ୍ତନ ବିଷୟଟି ସରିଗଲା। ୟା ପରେ ଯୋଉ ଅଛି ଆମର ଶକ୍ତିର ଉତ୍ସ, ସେଇଟା ତୁମେ ଯାଇକି ରିଭଲ୍ୟୁସନ ଏଜୁକେସନରେ ଦେଖିପାରିବ। କାହିଁକିନା ସେ ଚ୍ୟାନେଲରେ କି ମୁଁ ଏ ଭିଡ଼ିଓଟିକୁ ପଢ଼େଇଛି। ଇଏ ଚ୍ୟାନେଲ ଏଇ ଯୋଉ ବିଷୟଟା ରହିଲା ହେଉଛି ଶକ୍ତିର ଉତ୍ସ, କମ୍ପ୍ଲିଟଲି ମୁଁ ସେଇ ଚ୍ୟାନେଲରେ ପଢ଼ଉଛି, ତ ତୁମେ ଯାଇକି ସେଟା ଦେଖିପାରିବ। Thank you so much. Jay Jagannath.